ଫ୍ରେଣ୍ଡସ୍, ମେଡ଼ିସିନ, ଯୋଗ, ଏକ୍ସରସାଇଜ ଛଡ଼ା ଏକ୍ୟୁପ୍ରେସର ମଧ୍ୟ ଚିକିତ୍ସାର ଗୋଟିଏ ପ୍ରଭାବଶାଳୀ ଉପାୟ ଅଟେ। ଏହି ଚିକିତ୍ସାରେ ଅଧିକ ସମୟ ଲାଗିଥାଏ, କିନ୍ତୁ ଏହି ଚିକିତ୍ସାର କୌଣସି ମଧ୍ୟ ସାଇଡ୍ ଇଫେକ୍ଟ ନଥାଏ। ଏକ୍ୟୁପ୍ରେସର ଚିକିତ୍ସା ଏହିପରି ଗୋଟିଏ ମେଥଡ଼ ଅଟେ, ଯାହା ଶରୀରର କିଛି ପଏଣ୍ଟକୁ ଦବାଇବା ଦ୍ୱାରା ବହୁତ ଗୁଡ଼ିଏ ରୋଗ ଦୂର ହୋଇଥାଏ। Number 1, Sea of Tranquility, CB17 acupressure point. ଏହି ପଏଣ୍ଟଟି ଛାତିର ମଝି ଭାଗରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ଶାନ୍ତି, ଏନଜାଇଟି, ନର୍ଭସନେସ୍, ଡିପ୍ରେସନ୍, ଇମୋସନାଲ ସମସ୍ୟାରୁ ଫାଇଦା ମିଳିଥାଏ। Number 2, commanding middle, B54 acupressure point. ଏହି ପଏଣ୍ଟଟି ଆଣ୍ଠୁର ଠିକ୍ ପଛପଟୁ ରହିଥାଏ। ଏହାକୁ ଦବାଇବା ଦ୍ୱାରା ବ୍ୟାକ୍ ପେନ୍, ଆଣ୍ଠୁରେ ଦରଜ, ଆଣ୍ଠୁରେ ବଥା ରହିବା, ପିଠି, ହିପ୍ସ ଛଡ଼ା ସାଇଟିକାରେ ଫାଇଦା ମିଳିଥାଏ। ପେରିକାର୍ଡିୟମ୍ PC6 acupressure point. ହାତର ଦୁଇ ଆଙ୍ଗୁଠି ତଳକୁ କଲାଇରେ ଏହି ପଏଣ୍ଟ ରହିଥାଏ। ଏହାକୁ ଦବାଇବା ଦ୍ୱାରା ଟେନସନ୍, ମୋସନ ସିକନେସ୍, ବାନ୍ତି, ପିଠିରେ ଯନ୍ତ୍ରଣା, ହାତରେ ଯନ୍ତ୍ରଣା, ମୁଣ୍ଡବଥା ଆଦିରୁ ମୁକ୍ତି ମିଳିଥାଏ। Heavenly pillar, B10 acupressure point. ଏହା ବେକ ଆଉ ମୁଣ୍ଡର ମଝି ସ୍ଥାନରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ଷ୍ଟ୍ରେସ୍, ଏନଜାଇଟି, ହାଲିଆ ଲାଗିବା, ମୁଣ୍ଡବଥା, ବେକରେ ଯନ୍ତ୍ରଣା ଏବଂ ନିଦଜନିତ ରୋଗରୁ ରକ୍ଷା ମିଳିଥାଏ। Bigger rushing, LV3 acupressure point. ଏହି ପଏଣ୍ଟଟି ଆଙ୍ଗୁଠି ଏବଂ ବଡ଼ ଆଙ୍ଗୁଠି ମଧ୍ୟରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ହେଡାକ୍, ଆଖିରେ ଥକାନ ଲାଗିବା, ହ୍ୟାଙ୍ଗଓଭରରେ ଫାଇଦା ମିଳିଥାଏ। ଏହା ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ଠିକ୍ କରିଥାଏ। Joining the valley, LI4 acupressure point. ଏହି ପଏଣ୍ଟଟି ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଝିରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ହେଡାକ୍, ଦାନ୍ତରେ ଯନ୍ତ୍ରଣା, କାନ୍ଧରେ ଯନ୍ତ୍ରଣା, ବେକରେ ଯନ୍ତ୍ରଣା ଏବଂ ହ୍ୟାଙ୍ଗଓଭରରୁ ଫାଇଦା ମିଳିଥାଏ। ସାକ୍ରାଲ ପଏଣ୍ଟସ୍। ଏହା ମେରୁହାଡ଼ର ଏକଦମ ତଳକୁ ଟେଲବୋନ୍ର ପାଖରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ସାଇଟିକ୍, ଲୋୟର ବ୍ୟାକ୍ ପେନ୍, ପିରିୟଡ଼ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। Third eye, GB24.5 acupressure point. ଏହା ମଥାର ଦୁଇ ଆଖି ଉପରକୁ ଆଇବ୍ରୋ ମଝିରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ମାନସିକ ଶକ୍ତି, ମେମୋରି ପାୱାର, ଷ୍ଟ୍ରେସ୍, ଥକାମି, ହେଡାକ୍, ଆଖିରେ ଯନ୍ତ୍ରଣା ଏବଂ ନିଦଜନିତ ରୋଗରୁ ମୁକ୍ତି ମିଳିଥାଏ। ସେନମେନ୍। ଏହି ପଏଣ୍ଟଟି କାନର ଉପର ଭାଗରେ ରହିଥାଏ। ଏହାକୁ ଦବାଇବା ଦ୍ୱାରା ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍, ନିଦଜନିତ ରୋଗରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଏକ୍ୟୁପ୍ରେସର ମେଥଡ଼କୁ ୟୁଜ୍ କରିବା ପୂର୍ବରୁ ଏହା ବିଷୟରେ ଭଲ ଭାବରେ ଜାଣିନିଅନ୍ତୁ ଏବଂ କୌଣସି ଅଭିଜ୍ଞ ବ୍ୟକ୍ତିଠାରୁ ଏହା ଜାଣି ରଖନ୍ତୁ ଆଉ କୌଣସି ଏକ୍ସପର୍ଟ ଠାରୁ ଏହା ଭଲ ଭାବରେ ବୁଝନ୍ତୁ। କୌଣସି ମଧ୍ୟ ଏକ୍ୟୁପ୍ରେସର ପଏଣ୍ଟକୁ 1ରୁ 5 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କୁ କଷ୍ଟ ହେଉଛି, ସେତେବେଳେ ଆପଣ ସେହି ପଏଣ୍ଟକୁ ଧୀରେ ଧୀରେ ପ୍ରେସ୍ କରନ୍ତୁ। ଯଦି ଏହାପରେ ମଧ୍ୟ ପେନ୍ ହେଉଛି, ତେବେ ହାଲକା ଭାବରେ ଟଚ୍ କରନ୍ତୁ। କୌଣସି କ୍ଷତ ସ୍ଥାନରେ ପ୍ରେସ୍ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପ୍ରୋବ୍ଲେମ୍ ଆହୁରି ମଧ୍ୟ ବଢ଼ିପାରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ସିରିୟସ୍ ରୋଗ ହୋଇଛି କିମ୍ବା କୌଣସି ରୋଗ ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ସେତେବେଳେ ଆପଣ ଡକ୍ଟରଙ୍କ ପରାମର୍ଶରେ ହିଁ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣ ଏକ୍ୟୁପ୍ରେସରରେ ବିଗିନର ଅଟନ୍ତି, ତେବେ କୌଣସି ପଏଣ୍ଟକୁ 1ରୁ 2 ମିନିଟରୁ ଅଧିକ ପ୍ରେସ୍ କରନ୍ତୁ ନାହିଁ ଏବଂ ସବୁବେଳେ ଧୀରେ ଧୀରେ ଟ୍ରାଏ କରନ୍ତୁ। ଏହାଛଡ଼ା ଗାଧୋଇବା ସମୟରେ ପାଦର ଚାରିପାଖକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ମସାଜ କରନ୍ତୁ। ସପ୍ତାହକୁ 2ରୁ 3 ଥର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଣ୍ଡରେ ମସାଜ କରନ୍ତୁ। ସବୁଦିନ ଜିଭକୁ ଭଲ ଭାବରେ ସଫା କରନ୍ତୁ। ଜିଭରେ ହାର୍ଟ ଏବଂ କିଡନୀର ପଏଣ୍ଟ ରହିଥାଏ, ଯାହାଫଳରେ ଜିଭ ସଫା କରିବା ଦ୍ୱାରା ହାର୍ଟ ଏବଂ କିଡନୀ ମଧ୍ୟ ସଫା ରହିଥାନ୍ତି। ତା ଛଡ଼ା ଫ୍ରେଣ୍ଡସ୍, ପ୍ରତିଦିନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାଳି ମାରନ୍ତୁ ଏବଂ ହାତର ଏକ୍ୟୁପ୍ରେସର ପଏଣ୍ଟକୁ ସକ୍ରିୟ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।